ଲକ୍ଷ୍ମୀ ମାର୍କେଟ ଅଗ୍ନିକାଣ୍ଡ ପରେ ସାମ୍ନାକୁ ଆସିଲା ନୂଆ ଟ୍ୱିଷ୍ଟ। ଲକ୍ଷ୍ମୀ ମାର୍କେଟ କମ୍ପ୍ଲେକ୍ସ ଯେଉଁ ଜମିରେ ଛିଡ଼ା ହୋଇଛି, ସେଥିରେ ରହିଛି ଶ୍ରୀ ଜଗନ୍ନାଥଙ୍କ ଜମି। 22 ଡିସିମିଲ ଜମି ଶ୍ରୀ ଜଗନ୍ନାଥ ମହାପ୍ରଭୁ ବିଜେ ମାର୍ଫତ ମନ୍ଦିର ପରିଚାଳନା କମିଟି ନାଁରେ ଥିବାବେଳେ ଏହାକୁ ଉଚ୍ଛେଦ ପାଇଁ ତହସିଲଦାରଙ୍କୁ ଚିଠି ଲେଖିଛି ଶ୍ରୀମନ୍ଦିର ପ୍ରଶାସନ। ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକଙ୍କ ସୂଚନା ଅନୁଯାୟୀ, ଚୁଡ଼ଙ୍ଗ ସାହି ମୌଜାର ଖତିଆନ କ୍ରମିକ ନମ୍ବର 67, ପ୍ଲଟ୍ ନମ୍ବର 456 ଓ 456/636 ଶ୍ରୀମନ୍ଦିର ପ୍ରଶାସନ ନାଁରେ ରହିଛି 22 ଡିସିମିଲ ଜମି ଏବଂ 3.5 ଡିସିମିଲ ଜମି ଲକ୍ଷ୍ମୀ ମାର୍କେଟ କମ୍ପ୍ଲେକ୍ସର ମାଲିକ ସ୍ୱର୍ଗତଃ ଅଚ୍ୟୁତ ମହାନ୍ତିଙ୍କ ନାଁରେ ରହିଛି। ତେବେ ସେ ଜମି କେମିତି ତାଙ୍କ ନାଁକୁ ଗଲା, ତାହା ମଧ୍ୟ ତଦନ୍ତ କରିବା ପାଇଁ ତହସିଲଦାରଙ୍କୁ ଜଣାଯାଇଛି। ଏନେଇ ଅଚ୍ୟୁତଙ୍କ ପରିବାରର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଜାଗାଟା ଯେହେତୁ ମନ୍ଦିର ପ୍ରଶାସନର ଶ୍ରୀ ଜଗନ୍ନାଥ ମହାପ୍ରଭୁ ବିଜେ ପୁରୀ ମାର୍ଫତ ଶ୍ରୀମନ୍ଦିର ପରିଚାଳନା କମିଟି ନାଁରେ ରେକର୍ଡ଼ ଅଛି 22 ଡିସମିଲ, ସେ ଜମି ଆମକୁ ହସ୍ତାନ୍ତର କରିବେ। ଏଇଟା ଯେଉଁଟା ଚିଠି ଆମେ ଦେଇଛୁ ଏଭିକ୍ସନ୍ ପାଇଁ, ଯେହେତୁ ଏଇଟା ଗୋଟେ encroachment on temple land, so ଆମେ ଏଭିକ୍ସନ୍ ପାଇଁ ହିଁ ଲେଖିଛୁ।
ବିଲ୍ଡିଂ କି ଭାଙ୍ଗି ଦିଆଯାଉ, ଜଗନ୍ନାଥ ମହାପ୍ରଭୁଙ୍କ ସମ୍ପତ୍ତି ସିଏ। ଜଗନ୍ନାଥ ମହାପ୍ରଭୁଙ୍କ ସମ୍ପତ୍ତି ଅନେକ ଲୋକ ମାଡ଼ି ବସିଛନ୍ତି, ତାଙ୍କୁ ବି ଉଦ୍ଧାର କରାଯାଉ, ସେଠି ଅଭ୍ୟର୍ଥନା ଗୃହ କରାଯାଉ। 48ଟା କି 50ଟା ଦୋକାନୀ ଥିଲେ, ସେମାନେ ସମସ୍ତଙ୍କ ପାଇଁ ସରକାରଙ୍କୁ ଅନୁରୋଧ, ସେମାନଙ୍କ ପାଇଁ ଗୋଟେ ଅର୍ଥଦାନ ବ୍ୟବସ୍ଥା କରାଯାଉ, ତାଙ୍କ ପରିବାର ଜୀବିତ ରହୁ।
ଏପଟେ ଅଗ୍ନିକାଣ୍ଡ ପରେ ସର୍ବସ୍ୱ ହରାଇଥିବା ଦୋକାନୀଙ୍କୁ ଘାରିଛି ଆଉ ଏକ ଚିନ୍ତା। ଅଗ୍ନିକାଣ୍ଡରେ ସରକାରୀ କ୍ଷତିପୂରଣ କେତେ କ'ଣ ମିଳିବ ତାହା ତ ଜଣାନାହିଁ, ମାତ୍ର ଯଦି ମାର୍କେଟ ଉଚ୍ଛେଦ ହୁଏ ସେ ନେଇ କ'ଣ କରିବେ ବୋଲି ଆଶା ଆଶଙ୍କାରେ ରହିଛନ୍ତି ଦୋକାନୀ। ଅନ୍ୟପଟେ ସମସ୍ତ ଦିଗକୁ ନଜରରେ ରଖି ଆଇନ ଅନୁଯାୟୀ ପଦକ୍ଷେପ ନିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ମାଲିକ ସାମ୍ନାକୁ କେବେ ଆସିବେ ଆମର ସେଇଟା ଅପେକ୍ଷା। ଆଉ ଗୋଟିଏ ବଡ଼ ଅପେକ୍ଷା, ଯଦି ମନ୍ଦିର ତାଙ୍କର ଡିମାଣ୍ଡ କରୁଛି ଯେ ମନ୍ଦିରଙ୍କ ସମ୍ପତ୍ତି ଏତିକି ଥିଲା ଏତିକି ଥିଲା, ଯାହା ବି କରନ୍ତୁ ଆମକୁ ଥଇଥାନ କରିଦିଅନ୍ତୁ। ଆମେ ଏ ବୟସରେ ଆଉ କୁଆଡ଼େ ଯାଇପାରିବୁନି।
ଚିନ୍ତା କ'ଣ ଆମ ପାଖରେ ଆଉ ଆମେ ଅନ୍ଧକାରମୟରେ ଭିତରେ ଅଛୁ। କ'ଣ ହେବ, ଠିକ୍ ହେବ, କ'ଣ ହେବ, କ'ଣ ମିଳିବ କି ନ ମିଳିବ, ଆମେ କିଛି ଆଉ ଆମକୁ ଦୋକାନ ମିଳିବ କି ନ ମିଳିବ ସେ ଆଶଙ୍କାରେ ଆମେ ବର୍ତ୍ତମାନ ଅଛୁ।
ଗୋଟେ ଜଏଣ୍ଟ ଇନକ୍ୱାରି ଅଲରେଡ଼ି ଅର୍ଡର କରିଦେଇଛୁ ରେଭିନ୍ୟୁ ଡିପାର୍ଟମେଣ୍ଟ ତରଫରୁ, और ଯାହା ବି ମାନେ ଲିଗାଲ ଦୃଷ୍ଟିରୁ ଯାହା ବି କରେକ୍ଟ ହେବ, ଆକର୍ଡିଂ ଟୁ ଲ ହେବ, ଆକର୍ଡିଂ ଟୁ ଗଭର୍ଣ୍ଣମେଣ୍ଟ ରୁଲ୍ସ ହେବ, ଆମେ ସେଇଟା ନିଶ୍ଚିତ କରିବୁ। ସବୁ ଆଙ୍ଗେଲରୁ ଆମେ ଚିନ୍ତା କରିକି ଆକ୍ସନ୍ ଟେକଅପ୍ କରିବୁ।
ଏପଟେ ଅଗ୍ନିକାଣ୍ଡ ପରେ ଏହାର ତଦନ୍ତ କରି କ୍ଷୟକ୍ଷତି ଆକଳନ କମିଟି ଉପଜିଲ୍ଲାପାଳଙ୍କୁ ରିପୋର୍ଟ ପ୍ରଦାନ କରିଛି। ପୁରୀରୁ କ୍ୟାମେରା ପର୍ସନ ସୋମନାଥଙ୍କ ସହ ମଧୁସୂଦନ ମିଶ୍ର ଓ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।